ବାରବାଟୀରେ 9 ତାରିଖରେ ଭାରତ ଦକ୍ଷିଣ ଆଫ୍ରିକା ଟି20 କ୍ରିକେଟ୍ ମ୍ୟାଚ୍। ଏଥିପାଇଁ ଟିକେଟ୍ କିଣିବାକୁ ଗତକାଲି ରାତିରୁ ଷ୍ଟାଡିୟମ ନିକଟରେ ଜମିଛି ଅସମ୍ଭାଳ ଭିଡ଼। ଆଜି ସକାଳ 6ଟାରେ ବ୍ୟାରିକେଡ୍ ଭିତରେ ଧାଡ଼ିରେ ରହିବାକୁ ଦିଆଯିବାକୁ ଥିଲେ ମଧ୍ୟ ଅସମ୍ଭାଳ ଭିଡ଼କୁ ନଜରରେ ରଖି ଗତକାଲି ରାତି ପ୍ରାୟ 11:30 ସମୟରୁ ପୋଲିସ ଲୋକଙ୍କୁ ପର୍ଯ୍ୟାୟକ୍ରମେ ବ୍ୟାରିକେଡ୍ ଭିତରକୁ ଛାଡ଼ିଛି। 50 ଜଣ ଲେଖାଏଁ ଲୋକଙ୍କୁ ଗ୍ରୁପ୍ କରି ବ୍ୟାରିକେଡ୍ ଭିତରକୁ ଗତକାଲି ରାତି 11:30ରୁ ଛଡ଼ାଯାଉଛି। ଅନ୍ୟପଟେ ଏଥର ଟିକେଟ୍ କଳାବଜାରୀ ରୋକିବାକୁ କମିଶନରେଟ୍ ପୋଲିସ ବାରବାଟୀ ଚାରିପଟେ ଡ୍ରୋନ୍ କ୍ୟାମେରା ଉଡ଼ାଇବାକୁ ନିଷ୍ପତ୍ତି ନେଇଛି। ଗଳିକନ୍ଦିରେ ଯେଉଁଠି ଟିକେଟ୍ କଳାବଜାରୀ କରାଯିବ ଏହା ଉପରେ ନଜର ରଖିବା ସହିତ କୌଣସି ଅପ୍ରୀତିକର ପରିସ୍ଥିତି ହେଲେ ବି ଏହା ଉପରେ ନଜର ରହିବ। ଆଜି ସକାଳ 9ଟାରୁ କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଗତକାଲିଠାରୁ ଏଭଳି ଗହଳି ବା ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଦୂର ଦୂରାନ୍ତରରୁ ଆସିଛନ୍ତି ସମସ୍ତେ। ଗତକାଲିଠାରୁ ଲୋକଙ୍କର ଲମ୍ବା ଲାଇନ୍ ଜମିଛି। ଇଏ ଆଜି ସକାଳର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଗତକାଲିର ଦୃଶ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ। ଗତକାଲି ସନ୍ଧ୍ୟାବେଳଠାରୁ, କାରଣ ଗତକାଲି ଅପରାହ୍ନଠାରୁ ଆମେ ପ୍ରତ୍ୟେକ ବୁଲେଟିନ୍ରେ ଦେଖାଇ ଆସୁଛୁ କିଭଳି ଦୂର ଦୂରାନ୍ତରରୁ ଲୋକମାନେ ଆସି ଟିକେଟ୍ ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ଏବଂ ଆଜିର ଇଏ ସକାଳର ଦୃଶ୍ୟ, ଭିଡ଼ ବଢ଼ିବାରେ ଲାଗିଛି ଏବଂ ଆଜି ସକାଳ 6ଟାରେ ବ୍ୟାରିକେଡ୍ ଭିତରେ ଧାଡ଼ିରେ ରହିବାକୁ ଦିଆଯିବାକୁ ଥିଲେ ବି ଅସମ୍ଭାଳ ଗହଳିକୁ ଦେଖି ଗତକାଲି ରାତି 11:30ରୁ ପୋଲିସ ପର୍ଯ୍ୟାୟକ୍ରମେ ଲୋକମାନଙ୍କୁ ବ୍ୟାରିକେଡ୍ ଭିତରକୁ ଛାଡ଼ୁଛି। ଯାହା ସୂଚନା, 50 ଜଣ ଲେଖାଏଁ ଲୋକଙ୍କୁ ଗ୍ରୁପ୍ କରି ବ୍ୟାରିକେଡ୍ ଭିତରକୁ ଟିକେଟ୍ ପାଇଁ ଛଡ଼ାଯାଉଛି। ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ରହୁଛନ୍ତି ବ୍ୟୁରୋ ଚିଫ୍ କଟକରୁ ଦୀପକ ଷଡ଼ଙ୍ଗୀ। ଦୀପକ, କ'ଣ ରହୁଛି ବର୍ତ୍ତମାନର ଦୃଶ୍ୟ ଜାଣିବା ପାଇଁ ଚାହିଁବୁ। ଟିକେଟ୍ କାଉଣ୍ଟରରେ ସକାଳ 9ଟାରେ ବିକ୍ରି ଆରମ୍ଭ ହେବ, କିନ୍ତୁ ଗତକାଲିଠାରୁ ଲୋକଙ୍କର ଲମ୍ବା ଲାଇନ୍ ଆମେ ଦେଖିବାକୁ ପାଉଛୁ।
ମଧୁ, ଦେଖନ୍ତୁ, ଗତକାଲି ଅପରାହ୍ନରୁ ତ ଲୋକଙ୍କର ଭିଡ଼ ଜମିଥିଲା ବାରବାଟୀ ଷ୍ଟାଡିୟମ ନିକଟରେ ଏବଂ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା ଭିଡ଼ ନିୟନ୍ତ୍ରଣ ପାଇଁ। ଏଭଳିକି ଦଳା ଚକଟା ପରିସ୍ଥିତି ମଧ୍ୟ ବିଳମ୍ବିତ ରାତିରେ ସୃଷ୍ଟି ହୋଇଥିଲା ଏବଂ ଯେଉଁମାନେ କାଲି ଲାଇନରେ ଥିଲେ, ଧାଡ଼ିରେ ଥିଲେ ରାତି 12ଟା 1ଟା ପର୍ଯ୍ୟନ୍ତ, ସେମାନେ ଏବେ ବାରିକେଡ଼ ଭିତରକୁ ଯାଇସାରିଛନ୍ତି। ଏବଂ ବାରିକେଡ଼ ବାହାରର ଦୃଶ୍ୟ ବର୍ତ୍ତମାନ ମୋ ସହିତ କ୍ୟାମେରା ପର୍ସନ ଲଳିତ ଅଛନ୍ତି, ଦେଖେଇବେ ଯେ ବାରିକେଡ଼ ବାହାରେ ବର୍ତ୍ତମାନ ଏତିକି ଯେଉଁ ଭିଡ଼ ଆପଣ ଦେଖୁଛନ୍ତି, ଏଇ ଯେଉଁ ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି ବାରିକେଡ଼ ବାହାରେ, ବର୍ତ୍ତମାନ ବାରିକେଡ଼ ଭିତରେ ପାଖାପାଖି 3000 ଲୋକ ଅଛନ୍ତି, ବାରିକେଡ଼ ବାହାରେ ଇଏ କ୍ରିକେଟ ପ୍ରେମୀମାନେ ଅଛନ୍ତି ଏବଂ ନିର୍ଦ୍ଧାରିତ ସମୟରେ ଏମାନଙ୍କୁ ମଧ୍ୟ ବାରିକେଡ଼ ଭିତରୁ ଛଡ଼ାବ। ଯେତେବେଳେ 9ଟା ବେଳେ ଟିକଟ କାଉଣ୍ଟର ଖୋଲାଯିବ, ସେତେବେଳେ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ଏମାନଙ୍କୁ ମଧ୍ୟ ଛଡ଼ାଯିବ। କିନ୍ତୁ ଏପଟେ ଆମେ ବର୍ତ୍ତମାନ ଏଇ ଯେଉଁ ଦୃଶ୍ୟ ଦେଖୁଛୁ, YMCA ପଟରେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖୁଛୁ, YMCA ପଟରେ ସାଧାରଣତଃ ରହିଛି ଯେଉଁ ଗ୍ୟାଲେରୀ ଟିକଟ ଗୁଡ଼ିକ ରହିଛି। ଗ୍ୟାଲେରୀ ଟିକଟ ପାଇଁ ଲୋକମାନଙ୍କ ଭିତରେ ଦେଖନ୍ତୁ, ପୁରା ଏମାନେ ସବୁ ରାତିରୁ ଆସି ବସିଛନ୍ତି, ରାସ୍ତାରେ ବସି ରହିଛନ୍ତି ଏବଂ କିଛି ଯେଉଁ କ୍ରିକେଟ ପ୍ରେମୀ ଅଛନ୍ତି ତାଙ୍କ ସହିତ କଥା ହେବା, କେଉଁଠୁ ଆସିଛନ୍ତି, କେତେବେଳେ ହେଲା ଆସିଲେଣି ସେମାନେ କ'ଣ। ଆଚ୍ଛା ବାବା, କେଉଁଠୁ ଆସିଛ ତମେ?
ରାଣୀହାଟ ସଗଡ଼େଇ ସାହି।
ଆଚ୍ଛା, କେତେବେଳୁ ଏଠି ବସିଲେଣି?
ଆମେ ରାତି 2ଟା ବେଳୁ ଏଠି ବସିଲୁଣି।
ଆଚ୍ଛା, କ'ଣ ଦେଖୁଛ, ଯେତିକି ଭିଡ଼ ଦେଖୁଛ, କ'ଣ ଆଶା ରହୁଛି?
ଆମେ ଭିତରକୁ ଗଲେ ଜାଣିବୁ କ'ଣ ମିଳିବ କି ନାହିଁ, ଭିତରେ କେତେ ଲୋକ ଅଛନ୍ତି।
ଭିତରେ ତ 3000 ଖଣ୍ଡେ ବାରିକେଡ଼ ଭିତରେ ହିଁ ଅଛନ୍ତି।
3000 ତ ତାହେଲେ ମିଳିପାରେ, କିଛି କହିପାରିବୁନି।
ମିଳିପାରେ ଟିକେଟ୍। ଆଚ୍ଛା, କେଉଁଠୁ ଆସିଛ ତମେ?
ଭୁବନେଶ୍ୱର ଆସିଥିଲୁ।
ଭୁବନେଶ୍ୱରରୁ।
ଆଜ୍ଞା।
କେତେବେଳୁ ଆସିଲେଣି?
ରାତି 2ଟାରୁ।
ରାତି 2ଟାରୁ। ଆଚ୍ଛା, ଇଏ ମାନେ ଶୀତ କାକରରେ ମଶାରେ ବସିକି ରହିଛନ୍ତି, କେମିତି କ'ଣ, କାହିଁକି ଏତେ ପେନ୍ ନେଉଛନ୍ତି?
ଆଜ୍ଞା। କାହିଁକି ନା ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଟିକେଟ୍ ପାଇଲେ ଦେଖିବୁ। ଆଉ ଯଦି ଅନଲାଇନ୍ରେ ଟୋଟାଲ୍ ସରକାର ତରଫରୁ ଦେଇଥାନ୍ତେ, ଆମେ ଜାଣିଥାନ୍ତୁ କି ସରିଯାଇଛି, ଆମେ ଆଉ ଏ ଆଶା ନେଇକି ବସିନଥାନ୍ତୁ।
ହୁଁ ହୁଁ ହୁଁ
ଯେହେତୁ ସରକାର ଅବହେଳା ଯୋଗୁଁ ଆମେ ଏଇଠି ବସିଲୁ, ଯେହେତୁ ଆମେ ଗୋଟେ ପାଇଲେ ଆମେ ଦେଖିବୁ ବୋଲି ସେ ଆଶା ନେଇକି ଆସିଛୁ।
ହୁଁ ହୁଁ।
ଆଉ ନ ପାଇଲେ ମନ ଦୁଃଖରେ ଯିବୁ ଆଉ।
ତୁମର ଭାଇ କେଉଁଠୁ ଆସିଛ?
ଭୁବନେଶ୍ୱରରୁ ଆସିଛୁ।
ଭୁବନେଶ୍ୱରରୁ। କ'ଣ ମାନେ କେତେ ସମୟ ହେଲା ବସିଲେଣି, କ'ଣ ଆଶାରେ ବସିଛ?
ଆଶା ତ ଲାଗୁଛି କି ପାଇଯିବୁ ବୋଲି ଲାଗୁଛି, ଦେଖିବା କ'ଣ ହେଉଛି।
ଆଚ୍ଛା। ହୁଁ ହୁଁ ହୁଁ।
ଆଜ୍ଞା।
ମାନେ ଆଗରେ ବି 3000 ଲୋକ ଅଛନ୍ତି ଏପଟେ, ସେପଟେ 2000 4ରୁ 3000 ଲୋକ ସେପଟେ ମଧ୍ୟ ଅଛନ୍ତି।
ତାଙ୍କ ଭିତରୁ କିଏ କଟିଯିବେ ବାଇଚାନ୍ସ, ସେଇ ଆଶାରେ ଅଛୁ। ସମସ୍ତେ ପାଇବେ ନା, ଯେମିତି ହେଲେ କିଏ ଗୋଟେ ବାହାରିବ ଭିତରୁ, କାଳେ ଆମକୁ ମିଳିଯିବ ସୁଯୋଗ ଟିକେ।
କେତେ ଘଣ୍ଟା ହେଲା ଏମିତି ବସିଲେଣି ଏଠି?
ଆମେ 10:30ରେ ଆସିଲୁଣୁ।
ରାତି 10:30ରୁ? ରାତି 10:30ରୁ ଏଠି ବସିଛ?
ଆଜ୍ଞା, ଧୀରେ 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 ଚାଲିଛି ଆଉ।
ହୁଁ ହୁଁ। ଆଚ୍ଛା, 10ଟା ବେଳେ ଯେଉଁ ଭିଡ଼ ଫିଡ଼ ଥିଲା ସେତେବେଳେ ବି ଠେଲା ପେଲାରେ ଥିଲେ। ଆପଣ ଦେଖୁଛନ୍ତି ଏଇ ଯେଉଁ ପିଲାମାନେ ଭୁବନେଶ୍ୱରରୁ ଆସିଛନ୍ତି, କିଛି କଟକର ପିଲାମାନେ ଅଛନ୍ତି ଯେଉଁମାନେ କ୍ରିକେଟ ପ୍ରେମୀ। ଆପଣ ଦେଖୁଛନ୍ତି ସେମାନଙ୍କ ଭିତରେ ଉତ୍ସାହ ରହିଛି। କାଲି ରାତି 10ଟାରୁ ମଧ୍ୟ କିଛି ଆସିକି ବସିଛନ୍ତି ଏବଂ ଆଜି ଭୋରୁ ଭୋରୁ କିଛି ଆସିକି ବସିଛନ୍ତି, ଯେଉଁ କ୍ରିକେଟ ପ୍ରେମୀମାନେ ବସିଛନ୍ତି। ଏବଂ ପୁରା ଇଏ ଲମ୍ବା ଲାଇନ୍ ଯେଉଁ ଆମେ ଦେଖାଉଛୁ, ଇଏ YMCA, Young Men's Christian Association ଯେଉଁ ଅଫିସ୍ ଅଛି YMCA ପଟ ଗେଟ୍ ପାଖରେ ଆପଣ ଦେଖୁଛନ୍ତି ଲମ୍ବା ଭିଡ଼, କିଛି ଲୋକ ବସିଛନ୍ତି ଏବଂ କିଛି କ୍ରିକେଟ ପ୍ରେମୀ ଯେଉଁମାନେ ଆସିଛନ୍ତି ଟିକଟ ଆଶାରେ ସେମାନେ ଏଠି ଠିଆ ହେଇକି ରହିଛନ୍ତି। ଏବଂ ଆଶା ରହିଛି ଯେ କୌଣସି ମତେ ଟିକଟ ଖଣ୍ଡେ ମିଳିଯିବ। କିନ୍ତୁ ଆମେ ଯାହା ଏବେ ଦେଖୁଛୁ ଯେ ବାରିକେଡ଼ ଭିତରେ ହିଁ ଅଛନ୍ତି ପ୍ରାୟ 4ରୁ 5 ହଜାର କ୍ରିକେଟ ପ୍ରେମୀ ବାରିକେଡ଼ ଭିତରେ ଅଛନ୍ତି। ଯେଉଁମାନେ କାଲି ରାତିରେ ଦଳା ଚକଟା ଭଳି ପରିସ୍ଥିତିରେ ଥିଲେ, ସେମାନେ ଏବେ ବାରିକେଡ଼ ଭିତରେ ଅଛନ୍ତି। ତେଣୁ ଯଦି ସେ ଭିତରୁ ଟିକଟ କିଛି ବଞ୍ଚିଯାଏ, ହୁଏତ ଏମାନେ ଯେଉଁମାନେ ଅପେକ୍ଷା କରି ରହିଛନ୍ତି, ଶହ ଶହ କ୍ରିକେଟ ପ୍ରେମୀ ଯେଉଁ ଅପେକ୍ଷା କରି ବାହାରେ ରହିଛନ୍ତି, ହଜାର ହଜାର କ୍ରିକେଟ ପ୍ରେମୀ, ଏମାନଙ୍କ ହୁଏତ ଏମାନଙ୍କୁ ଗୋଟେ ସୁଯୋଗ ମିଳିପାରେ ଟିକଟ ପାଇଁ। ଆଚ୍ଛା, କେଉଁଠୁ ଆସିଛ ଭାଇ?
ଆଜ୍ଞା, ଏଇ କଟକରେ ରହୁଛୁ ଆମେ।
ଆଚ୍ଛା, କେତେ ସମୟ ଧରି ଅପେକ୍ଷା କଲେଣି?
ଆମେ ତ ଏଇ 5-6 ଘଣ୍ଟା ପାଖାପାଖି ହେବ ସାର୍, ନନଷ୍ଟପ୍ ଠିଆ ହେଇଛୁ ଏଇଠି। ଆଉ ବହୁତ ଏନ୍ଜୟ ବି ଲାଗୁଛି ଆଉ ବହୁତ ଏଇଭଳିଆ ଆଜ୍ଞା, ଏମିତି ହିଁ ଲାଇନରେ ରହିକି ଟିକେ ଟାଇମ୍ ପାସ୍ ହେଇଯାଉଛି, ଏନ୍ଜୟମେଣ୍ଟ ହେଇଯାଉଛି, ମସ୍ତି ବଗେରା ଏନ୍ ତେନ୍ ଏଇସବୁ ସାର୍।
କ'ଣ ଏନ୍ଜୟ କରୁଛ? ଆଚ୍ଛା, ଟିକଟ ମିଳିବା ନେଇ କେତେ ଆଶାବାଦୀ ଅଛ?
ସାର୍, ସବୁ ତ ଆଶା ନେଇକି ଆସିଛୁ।
ନିହାତି ଭାବରେ ଦୀପକ, ସମସ୍ତଙ୍କ ମନରେ ଆଶା ଅଛି ଯେ ଖଣ୍ଡେ ଟିକେଟ୍ ସେମାନେ ନିଶ୍ଚିତ ହେଲେ ପାଇବେ।
ଆଉ ସାର୍ ମାନେ କହୁଛନ୍ତି କି ଟିକେଟ୍ ଆମେ ପାଇବୁନୁ କି।
ଇଏ ହେଉଛି କ୍ରିକେଟର କ୍ରେଜ୍, ଯାହାକୁ ନେଇ ଦୂର ଦୂରାନ୍ତରରୁ ଲୋକେ ଗତକାଲିଠାରୁ ଆସି ଲମ୍ବା ଲାଇନରେ ରହିଛନ୍ତି ଏବଂ ଆଜି ସକାଳ 9ଟାରୁ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। 10,000 ଟିକେଟ୍ ବିକ୍ରି କରାଯିବାର ଯାହା ସୂଚନା ରହୁଛି। 3000 ଅଲରେଡି ବ୍ୟାରିକେଡ୍ ଭିତରକୁ ପଶି ସାରିଲେଣି। ପ୍ରଥମେ ସେମାନଙ୍କୁ ଟିକେଟ୍ ଦିଆଯିବ, ପରବର୍ତ୍ତୀ ସମୟରେ ଏମାନଙ୍କୁ ଯେଉଁମାନେ ବାହାରେ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି। ଏବଂ ସମସ୍ତଙ୍କ ମନରେ ଆଶା ଯେ ଆମକୁ ଟିକେଟ୍ ନିଶ୍ଚିତ ମିଳିବ। ଆପଣ ଖବର ଉପରେ ନଜର ରଖନ୍ତୁ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ଷଡ଼ଙ୍ଗୀ ରହିଥିଲେ ସିଧାସଳଖ ଯେ ପ୍ରସଙ୍ଗରେ ଅଧିକ ସୂଚନା ନେଉଥିଲେ, ପ୍ରତିକ୍ରିୟା ନେଉଥିଲେ।